ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଆଉ ସଦ୍ଭାବନା ଆମ ପ୍ରତି ଅଛି, ଗତ କ୍ୟାବିନେଟରେ ଓଡ଼ିଶା ପ୍ରତି ଯେଉଁ ଓଡ଼ିଶାର ଯେଉଁ ଦାବି ଥିଲା, ତାକୁ ସେ ପୂର୍ଣ୍ଣ ପ୍ରାଣରେ ତାକୁ ପୂରଣ କରିଛନ୍ତି। CRRR, capital region ring road, ଯାହା ଯେଉଁଟାକି ଆମେ ଦାବି କରିଥିଲୁ ନୀତିନ ଗଡ଼କରୀଜୀଙ୍କ ପାଖରେ ଏବଂ ତାକୁ ସେ ବିଚାର ଗ୍ରହଣ କରିଥିଲେ ଏବଂ ଗତ କ୍ୟାବିନେଟରେ ତାକୁ ସେ ଆପ୍ରୁଭାଲ୍ ଦେଇଛନ୍ତି। ପାଖାପାଖି 111 କିଲୋମିଟର ରାସ୍ତା ହେବ, ଖୋର୍ଦ୍ଧାର ରାମେଶ୍ୱରମ ଠାରୁ ଆରମ୍ଭ ହେଇ ସେ ଆପଣଙ୍କର ଚୌଦ୍ୱାର ତାପଟେ ଟାଙ୍ଗିରେ ଯାଇକି ସେ ରାସ୍ତା ବାହାରିବ ଏବଂ ସେଥିରେ ୮,୩୪୨ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଥିରେ ଆପ୍ରୁଭାଲ୍ ଦେଇଛନ୍ତି। ଏ ରାସ୍ତା ହେବା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ଇଏ ଗୋଟିଏ କେବଳ ରାସ୍ତା ବିକାଶର କାମ କେବଳ ଏକା ହେବ ନାହିଁ, ଏହା ସହିତ ମଧ୍ୟ ଯେଉଁ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଏବଂ ବାଙ୍କି ପର୍ଯ୍ୟନ୍ତ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ରିଜନାଲ୍ ଅଞ୍ଚଳ ହିସାବରେ, କ୍ୟାପିଟାଲ ଅଞ୍ଚଳ ହିସାବରେ ଅନ୍ତର୍ଭୁକ୍ତ ହୋଇଯିବ। ଏବଂ ଏଥିରେ ଯେଉଁ ଆମେ ଆଉ ଗୋଟିଏ ଇଣ୍ଟରନାଲ୍ ରିଙ୍ଗ ରୋଡ଼ର ପ୍ରସ୍ତାବ ରଖିଛୁ, ତାହା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ଗୋଠପାଟଣା ପାଖରେ ଆମେ ଯେଉଁ ଗୋଟିଏ ନ୍ୟୁ ସିଟି କରିବା ପାଇଁ ଯାଉଛୁ, ତାହା ହେବା ପାଇଁ ଇଏ ରିଙ୍ଗ ରୋଡ଼ ହେବା ଦ୍ୱାରା ରାସ୍ତା ପରିଷ୍କାର ଏବଂ ସୁଗମ ହୋଇଗଲା। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ IT କ୍ଷେତ୍ରରେ ଓଡ଼ିଶା ହବ୍ ହେବା ପାଇଁ ଯାଉଛି। ସେଥିରେ ଟେକ୍ସଟାଇଲ୍ ସହିତ, ଆପାରେଲ୍ ସହିତ ସଫ୍ଟୱେୟାରର ସମସ୍ତ ପ୍ରୋଜେକ୍ଟ ଅଧିକାଂଶ ଆମ ଓଡ଼ିଶାରେ ହେବା ପାଇଁ ଇଏ ଗୋଟେ ରାସ୍ତା ଫିଟିଗଲା। ଗତ କ୍ୟାବିନେଟ୍ରେ, ଏଇ ଯେଉଁ 2 ଦିନ ପୂର୍ବରୁ ଯେଉଁ କ୍ୟାବିନେଟ୍ ହେଇଥିଲା, ତା ପୂର୍ବ କ୍ୟାବିନେଟ୍ରେ ଓଡ଼ିଶାରେ ଦୁଇଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ହେବା ପାଇଁ ମଧ୍ୟ କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଥିଲା। ଭାରତବର୍ଷରେ ଚାରୋଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଆପ୍ରୁଭାଲ୍ ଯେଉଁ ହେଇଥିଲା, ତା ଭିତରେ ଦୁଇଟି କେବଳ ଓଡ଼ିଶାରେ ହେଇଥିଲା। ତେଣୁ ଏଇଟା ମଧ୍ୟ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଓଡ଼ିଶା ସରକାର IT କ୍ଷେତ୍ରରେ ଆମେ ସେମି କଣ୍ଡକ୍ଟରକୁ ଆଜିର ଦିନରେ ଯାହା ବିଶ୍ୱରେ ସବୁଠାରୁ ଅଧିକ ଡିମାଣ୍ଡ ଅଛି, ଓଡ଼ିଶା ତାକୁ କିଭଳି ଭାବରେ ଓଡ଼ିଶାରେ କରିବା ପାଇଁ ଯେଉଁ କେନ୍ଦ୍ର ନିକଟରେ ଦାବି ରଖିଥିଲା, ତାହା ଆଜି ପୂରଣ ହୋଇପାରିଛି। ଏବଂ ତାହା ସହିତ ମଧ୍ୟ ଗତ 3 ଦିନ ପୂର୍ବରେ ଯେଉଁ ପୋସ୍କୋ ଯେଉଁ ଓଡ଼ିଶାକୁ ଆସିଥିଲା ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ କିଛି କାରଣବଶତଃ ସେ ବ୍ୟାକ୍ କରି ଯାଇଥିଲା ଏବଂ ଚଳିତ ବର୍ଷ ଏବେ ପୁଣି ଆଉଥରେ ଇଣ୍ଡିଆକୁ ସେ ଆସିଲା ଏବଂ ଇଣ୍ଡିଆକୁ ଆସିଲା ପରେ ସେ ପୋସ୍କୋ ଓଡ଼ିଶାକୁ ଆସିଲା ଏବଂ ଓଡ଼ିଶାକୁ ଆସି ଆଜି ଓଡ଼ିଶାରେ ଶିଳ୍ପକୁ ବୃଦ୍ଧି କରିବା ପାଇଁ ଏବଂ ସେ ସୂଚିତ କରିଦେଲା ପୋସ୍କୋ ଆସିବା ଦ୍ୱାରା ଯେ ଭାରତବର୍ଷରେ ଓଡ଼ିଶା ହେଉଛି ଇଣ୍ଡଷ୍ଟ୍ରି କରିବା ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। ଏଠି ଖଣି ଅଛି, ଏଠି ମ୍ୟାନ୍ ପାୱାର ଅଛି, ପୋର୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଏଠି ଜମି ଅଛି। ଇଏ ସମସ୍ତ କଥାକୁ ପ୍ରମାଣିତ କରିଦେଲା ଆଉ ଗୋଟିଏ ଆଧାରରେ ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଶିଳ୍ପାୟନ କରିବା ପାଇଁ ସବୁଠାରୁ ଭାରତବର୍ଷର ପ୍ରକୃଷ୍ଟ ସ୍ଥାନ। ଆଉ ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ପରିଷଦର ସଦସ୍ୟଗଣ, ମାନ୍ୟବର ବିଧାୟକଗଣ, ସେମାନେ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ସେ ରଖିଥିଲେ। ନିଶ୍ଚିତ ଭାବରେ ଏଥିରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରତ୍ୟକ୍ଷ ଭାବରେ ସିଏ ସେଠି ଯେଉଁ JSW ସହିତ ପୋସ୍କୋର ଇଏ ଜଏଣ୍ଟ ଭେଞ୍ଚରରେ ଯେଉଁ କେନ୍ଦୁଝରର ପାଟଣାରେ ଯେଉଁ ଆପଣଙ୍କର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ସେଥିରେ 50,000 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଯେଉଁ ପ୍ରସ୍ତାବ ମୁଁ ଦେଇଛି, ସେଥିରେ 40,000 କୋଟି ଟଙ୍କାର MOU ହୋଇସାରିଛି, କିନ୍ତୁ 50,000 କୋଟିରୁ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ ସେଠି ହେବା ପାଇଁ ଯାଉଛି। ଆଉ ସେଥିପାଇଁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀଜୀ JSWର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ ମହାଶୟଙ୍କୁ ସେ ବଧେଇ ଦେଇଛନ୍ତି ଯେ ସଜ୍ଜନ ଜିନ୍ଦଲ ସିଏ ତାଙ୍କୁ ପ୍ରଥମେ ଇନଭାଇଟ୍ କରିଥିଲେ ଏବଂ ଭରସା ଦେଇଥିଲେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଯେଉଁ ଭାରତବର୍ଷ ଏକ ବିକଶିତ ଭାରତ ହେବା ପାଇଁ ଯାଉଛି, ସେଥିରେ ଭରସା ଦେଇକରି ସେ ଇଣ୍ଡିଆକୁ ଆଣିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିରେ ତା ସମ୍ଭବ ହୋଇପାରିଛି। ଏବଂ ମୋଦିଜୀ ନିଜେ ସଜ୍ଜନ ଜିନ୍ଦଲକୁ ମଧ୍ୟ ବଧେଇ ଦେଇଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ ସଜ୍ଜନ ଜିନ୍ଦଲକୁ ଯେ ଆପଣ ଯେଉଁ ପୋସ୍କୋକୁ ଆପଣ ଆଣିଲେ ଇଣ୍ଡିଆକୁ ଏବଂ ଆପଣ ନେଇକରି ଯାଉଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାରେ ଯେଉଁ ମାନବ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ସେ ଶିଳ୍ପାୟନ କରିବା ପାଇଁ ତାଙ୍କର ଯେଉଁ ପ୍ରକାରର ବର୍ତ୍ତମାନ ଗୋଟିଏ ମୋଟିଭରେ ଅଛନ୍ତି, ଯେଉଁ ପ୍ରକାରର ଗୋଟିଏ ପରିବେଶ ତିଆରି କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ପୋସ୍କୋ ସମେତ JSW ଏବଂ ସମସ୍ତ ଶିଳ୍ପ ଉଦ୍ୟୋଗପତିମାନେ ଓଡ଼ିଶା ଆଡ଼କୁ ନିଶ୍ଚିତ ଭାବରେ ଯିବେ ଆଉ ସେଇ ଅନୁସାରେ କରିବା ପାଇଁ। ଏଣୁ ଆଜି ଏଇ ଯେଉଁ ଗୋଟେ ଧନ୍ୟବାଦ ପ୍ରସ୍ତାବ ଆଜି ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କୁ ଦିଆଗଲା, ଆଗାମୀ ଦିନରେ ଆହୁରି ରାସ୍ତା ଫିଟୁଛି, ଆହୁରି ଶିଳ୍ପ ଆସିବ ଏବଂ ଆମେ ଏଠି ଅର୍ଥନୈତିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଏବଂ ଓଡ଼ିଶାର ଲୋକମାନଙ୍କୁ ପ୍ରଗତି ପଥରେ, ଅର୍ଥାତ୍ ସମୃଦ୍ଧ ଓଡ଼ିଶା ଯେଉଁ ଆମେ ପରିକଳ୍ପନା କରିଛୁ, ଯେଉଁ ଭିଜନ 2036 ଏବଂ 2047 ଯେଉଁ ଆମେ ରଖିଛୁ, ସେଇ ଆଧାରରେ ଆଜି ଆଉ ଗୋଟିଏ ଷ୍ଟେପ୍ ଆମେ ଆଗକୁ ବଢ଼ିଛୁ। ନିଶ୍ଚିତ ଭାବରେ ଓଡ଼ିଶା ଏ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଆଗକୁ ଆଗେଇବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବ। ଏଇ ଯେଉଁ କଥା ଆମେ ବାରମ୍ବାର କହୁଛୁ, ତାହା ଆଜି ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତ୍ୟେକଟି କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ୍ କରିଚାଲିଛନ୍ତି, ତାହା ସୂଚେଇ ଦେଉଛି ଯେ ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷରେ ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଓଡ଼ିଶା ରାଜ୍ୟ ବିକଶିତ ଭାରତ ପାଇଁ କାମ କରିବ, ତାହା ଆଜି ପ୍ରମାଣିତ କରିଛନ୍ତି। ଧନ୍ୟବାଦ।